ଆଫ୍ରିଦି ଙ୍କ ମୁଖା ଖୋଳିଲେ କ୍ରିକେଟର ଦନିଶ କାନେରିଆ। କହିଲେ, ମୋ ଝିଅ ସହ ଖରାପ ବ୍ୟବହାର କରିଛନ୍ତି ଶାହିଦ ଆଫ୍ରିଦି। ଆଇସିସି ବିଶ୍ୱକପ୍ 2023 ମଧ୍ୟଭାଗରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ ଏହି ବିଶ୍ୱକପର ଚାରୋଟି ସେମିଫାଇନାଲିଷ୍ଟ ଦଳ ଜଣାପଡ଼ିନାହିଁ। ଗୋଟିଏ ପଟେ ବିଶ୍ୱକପର ମଜା ନେଉଥିବା ବେଳେ ଦର୍ଶକ, ଅନ୍ୟପଟେ ଦୁଇ ପାକିସ୍ତାନୀ ଖେଳାଳି ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ପାକିସ୍ତାନ କ୍ରିକେଟ ଇତିହାସରେ କେବଳ ଦୁଇଟି ହିନ୍ଦୁ କ୍ରିକେଟର ଅନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳିଛନ୍ତି। ସେହି ଦୁଇ କ୍ରିକେଟର ମଧ୍ୟରୁ ଗୋଟିଏ ହେଉଛନ୍ତି ଦନିଶ କାନେରିଆ। ଇଂଲଣ୍ଡ କ୍ରିକେଟ ବୋର୍ଡ କାନେରିଆଙ୍କୁ ଯେତେବେଳେ ସ୍ପଟ୍ ଫିକ୍ସିଂ ମାମଲାରେ ଆଜୀବନ କ୍ରିକେଟ ଖେଳିବାକୁ ବ୍ୟାନ୍ କରିଦେଇଥିଲା, ସେତେବେଳେ କାନେରିଆ ତାଙ୍କର ଏହି ବ୍ୟାନ୍ ହଟାଇବାକୁ ବହୁତ ଥର ଆବାଜ ମଧ୍ୟ ଉଠାଇଥିଲେ। ବର୍ତ୍ତମାନ ସେ ଭାରତୀୟ ଚ୍ୟାନେଲ ମାଧ୍ୟମରେ ସବୁ ଖୁଲାସା କରିଛନ୍ତି, ଯେଉଁଥିରେ ଶାହିଦ ଆଫ୍ରିଦି ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ବହୁତ ପ୍ରେସର ଦେଉଥିଲେ। ଏହା ବ୍ୟତୀତ ତାଙ୍କୁ ଡ୍ରେସିଂ ରୁମରେ ବହୁତ ଖରାପ ବ୍ୟବହାର କରିବା ସହ ତାଙ୍କୁ ନିର୍ଯାତନା ମଧ୍ୟ ଦେଉଥିଲେ। ଦନିଶ କାନେରିଆ ଶାହିଦ ଆଫ୍ରିଦିଙ୍କ ଏକ ପୁରୁଣା ଭିଡ଼ିଓ କ୍ଲିପ୍ ସେୟାର କରିଛନ୍ତି, ଯେଉଁଥିରେ କାନେରିଆଙ୍କ ଝିଅ ପୂଜା କରୁଥିଲେ। ଏହି ଦୃଶ୍ୟ ଦେଖି ଆଫ୍ରିଦି ତାଙ୍କ ଟିଭି ଭାଙ୍ଗି ଦେଇଥିଲେ।